ପ୍ରଥମ ତ କଥା, ବିଦ୍ୟାର୍ଥୀ ପରିଷଦ ଏଇଭଳି ଘଟଣାକୁ, କ୍ୟାମ୍ପସ୍ ଭିତରେ ଘଟଣାକୁ ମାନେ ନିନ୍ଦା କରୁଛି ଏବଂ ଏଥିରେ ରାଜ୍ୟ ସରକାରଙ୍କୁ ଆମେ ପ୍ରଶ୍ନ ପଚାରିବାକୁ ଚାହୁଁ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁ। ଯେତେବେଳେ ଗୋଟେ ପିଲା ଗୋଟେ ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ପିଲାମାନେ, ବିଦ୍ୟାର୍ଥୀମାନେ ଏଠି କ୍ୟାମ୍ପସକୁ, ରାଜ୍ୟର ରାଜଧାନୀକୁ ପାଠ ପଢ଼ିବାକୁ ଯେତେବେଳେ ଆସୁଛନ୍ତି, ଗୋଟେ ସୁନେଲି ସ୍ୱପ୍ନ ନେଇ ଆସୁଛନ୍ତି ପାଠ ପଢ଼ିବା ପାଇଁ, ଏ ସ୍ୱପ୍ନକୁ ଯେତେବେଳେ ସେ କ୍ୟାମ୍ପସକୁ ଯାଉଛନ୍ତି, କ୍ୟାମ୍ପସରେ ଯେତେବେଳେ ଅଣଛାତ୍ରମାନଙ୍କର ପ୍ରବେଶ ହେଉଛି, ଏ କ୍ୟାମ୍ପସରେ ତାଙ୍କୁ ସୁରକ୍ଷା ଦେବ କିଏ? ଏଇଠି ବଡ଼ ପ୍ରଶ୍ନବାଚୀ ଆଜ୍ଞା ସୃଷ୍ଟି ହେଉଛି। ଗୋଟେ କ୍ୟାମ୍ପସରେ ପାଠ ପଢ଼ୁଥିବା ପିଲା ଯେତେବେଳେ କ୍ୟାମ୍ପସରେ ମାନସିକ ସ୍ତରରେ ଯେତେବେଳେ ନିଜକୁ ସଂକୋଚିତ ମନେ କରେ, ସେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଏହାକୁ ନିଶ୍ଚିତ ଭାବେ ନିନ୍ଦା କରୁଛନ୍ତି ଆଜ୍ଞା। ଯେଉଁଭଳି ଭାବେ କାଲି ଘଟଣା ଆପଣମାନେ ସମସ୍ତେ ଦେଖିଥିବେ, ଦୁଇ ଜଣ ଅଣଛାତ୍ର ମାନେ କ୍ୟାମ୍ପସ୍ ଭିତରକୁ ଧସେଇ ପଶିବା ଏବଂ କ୍ୟାମ୍ପସରେ ଯେଉଁଭଳି ଭାବେ ଗୋଟେ ଯୁକ୍ତ ଦୁଇର ଛାତ୍ରକୁ ମାଡ଼ ମାରିବା ଘଟଣା, ଏହା ଏକ ସାରା ମାନେ କେବଳ ଭୁବନେଶ୍ୱର ପାଇଁ ନୁହେଁ, ଏ ସାରା ଓଡ଼ିଶା ପାଇଁ ଏକ ନିନ୍ଦନୀୟ ବିଷୟ। ଯେଉଁଠି ସରକାର ମାନେ ଶିକ୍ଷାର ଅଗ୍ରଗତି ପାଇଁ ମାନେ ଡିଣ୍ଡିମ ପିଟୁଛନ୍ତି ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ, ସେଠି ଖୋଦ୍ ରାଜ୍ୟର ରାଜଧାନୀରେ ଯେଉଁଭଳି ଭାବେ ବିଦ୍ୟାର୍ଥୀମାନେ ଆକ୍ରୋଶର ଶିକାର ହେଉଛନ୍ତି, ଅଣଛାତ୍ରମାନଙ୍କର ମାନେ ମାଡ଼ର ଶିକାର ହେଉଛନ୍ତି, ଏହାକୁ ବିଦ୍ୟାର୍ଥୀ ପରିଷଦ ନିନ୍ଦା କରୁଛି। କେବଳ ଏହା ନୁହେଁ କି ବିଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ, ଏହି ସରକାର ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ଯେଉଁଭଳି ଭାବେ ତାଙ୍କର ମନ୍ତ୍ରୀମାନେ, ତାଙ୍କର ନେତାମାନେ ଯେଉଁଭଳି ଭାବେ କଥା କହିଲେ କି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଛି, ଏଇଥିପାଇଁ ବନ୍ଦ ହେଇଛି ଆଜ୍ଞା କି କ୍ୟାମ୍ପସରେ ଗଣ୍ଡଗୋଳ ହେଉଥିଲା। କ୍ୟାମ୍ପସରେ ଆଜ୍ଞା ଗଣ୍ଡଗୋଳ ହେଉନଥିଲା କେବଳ, ଏବେ ବି ତ ଆଜ୍ଞା ଗଣ୍ଡଗୋଳ ହେଉଛି। ସେତିକିବେଳେ ତାଙ୍କୁ କଷ୍ଟ ହେଉଥିଲା, ଏଇଥିପାଇଁ କ୍ୟାମ୍ପସରେ ତାଙ୍କୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଗଲା। କ୍ୟାମ୍ପସରେ ଥିବା ମୌଳିକ ଅସୁବିଧା ଯେତେବେଳେ ସାଧାରଣ ଯେଉଁମାନେ ପ୍ରତିନିଧି ହେଉଥିଲେ, ଯେତେବେଳେ କ୍ୟାମ୍ପସର କଥାକୁ ଯେତେବେଳେ ତ୍ୱରାନ୍ୱିତ କରୁଥିଲେ, ଯେତେବେଳେ ରାଜରାସ୍ତାକୁ କଥା ଆସୁଥିଲା, ଯେତେବେଳେ ସେ ମୌଳିକ ଅଧିକାର ପାଇଁ ସେମାନେ ଲଢ଼େଇ କରୁଥିଲେ, ସେତେବେଳେ ସରକାରଙ୍କୁ ବାଧୁଥିଲା। ସରକାର ଜାଣିଶୁଣି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ଛାତ୍ରମାନଙ୍କର ମୌଳିକ ଅଧିକାରକୁ ହତ୍ୟା କରାଯାଇଛନ୍ତି, ଯାହାଫଳରେ କ୍ୟାମ୍ପସର ଶୈକ୍ଷିକ ବାତାବରଣ ଠିକ୍ ରହୁନାହିଁ, ଅଣଛାତ୍ରମାନଙ୍କର ଗୁଣ୍ଡାରାଜ ଦେଖିବା ପାଇଁ ମିଳୁଛି। ଏବଂ ଆପଣମାନେ ବିଗତ ଦିନମାନଙ୍କରେ ମଧ୍ୟ ଦେଖିଥିବେ, ବିଭିନ୍ନ ୟୁନିଭର୍ସିଟି ମାନଙ୍କରେ ବିଜୁ ଛାତ୍ର ଜନତା ଦଳର ଯେଉଁମାନେ ପୋଷ୍ଟ ହୋଲ୍ଡର ଅଛନ୍ତି, ସେମାନେ ଆପଣ ଖଲିକୋଟର ରାଗିଂର ବିଷୟ ଦେଖନ୍ତୁ ଯେ କ୍ୟାମ୍ପସ ୟୁନିଟ୍ର ପ୍ରେସିଡେଣ୍ଟ ସେ ଆଜ୍ଞା ଭଉଣୀକୁ ରାଗିଂ କରୁଥିଲା। ଆପଣ ବିଗତ ଦିନମାନଙ୍କରେ ବାଣୀ ବିହାରର ବିଷୟ ଦେଖନ୍ତୁ, ସେଇଠି ମଧ୍ୟ ଆଜ୍ଞା ସେଇଆ ହେଉଥିଲା। ରେଭେନ୍ସାର ବିଷୟ ଦେଖନ୍ତୁ, ସେଇଠି ହେଉଥିଲା ଆଜ୍ଞା। ପାରଳା ମହାରାଜର କଥା କହିବେ ଆଜ୍ଞା, ସେଇଠି ହେଉଥିଲା। ଏଇଠି କେବଳ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି କ୍ୟାମ୍ପସରେ କୋଉଭଳି ଭାବେ ଭାଓଲେନ୍ସ କ୍ରିଏଟ୍ କରାଯିବ, କୋଉଭଳି ଭାବେ ରାଜନୈତିକ ପତିଆର ବିସ୍ତାର କରାଯିବ, ଏ ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି।
ସେ ଯେଉଁ ଘଟଣାଟା ଘଟିଲା, ଆପଣ ଭାବୁଛନ୍ତି କି ଏଇଟା ସରକାର ଦାୟୀ ରହିବେ ଏଇ ଇଏ ପାଇଁ?
ନିଶ୍ଚିତ ଭାବେ ଏଠି ଆଡମିନିଷ୍ଟ୍ରେଟିଭର ଫେଲିଓର। କେଉଁଭଳି ଭାବେ ଗୋଟିଏ ଅଣଛାତ୍ରକୁ ପ୍ରବେଶ କରିବା ପାଇଁ କାହା ଅନୁମତିରେ, କାହା ଇଙ୍ଗିତରେ ଗୋଟେ ଅଣଛାତ୍ରକୁ କ୍ୟାମ୍ପସ ଭିତରକୁ ପ୍ରବେଶ କରାହେଉଥିଲା? ଏବଂ ଅଧ୍ୟକ୍ଷଙ୍କର ଏଥିରେ ନିହାତି ଅଧ୍ୟକ୍ଷଙ୍କ ଯେଉଁଭଳି ଭାବେ ସିକ୍ୟୁରିଟି ସିଷ୍ଟମ ରହିଛି, ସିକ୍ୟୁରିଟି କୁଆଡ଼େ ଗଲେ ଯେଉଁଠି ଅଣଛାତ୍ରମାନେ ପ୍ରବେଶ କରୁଛନ୍ତି? କାଲି ଗୋଟେ ଛୋଟିଆ ଗଣ୍ଡଗୋଳ ହେଲା କିଛି 2 ମାସ ତଳେ, ଗୋଟେ ପିଲା କୌଣସି କାରଣ ଯୋଗୁରୁ ଗୋଟେ ଖଣ୍ଡା ଧରି କ୍ୟାମ୍ପସ ଭିତରେ ବସିଥିଲା। ଆକୁ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରୁଛି। ଯେଉଁଠି ଗୋଟେ ରାଜ୍ୟର ରାଜଧାନୀରେ ଯେଉଁଭଳି ଭାବେ ଘଟଣା ଘଟୁଛି, ଆପଣ ଚିନ୍ତା କରନ୍ତୁ, ଯେଉଁଠି ମାନେ ଉପକୂଳ ଏରିଆରେ, ଯେଉଁଠି ଉପାନ୍ତ ଏରିଆରେ, ଯେଉଁଠି ମାନେ ବିଦ୍ୟାର୍ଥୀମାନଙ୍କର ସ୍ୱର ଶାଣିତ କରିପାରୁନାହାନ୍ତି, ସେଇ ଅବସ୍ଥାରେ ବିଦ୍ୟାର୍ଥୀମାନେ କେଉଁ ଭଳି ଭାବେ ଆକ୍ରୋଶର ଶିକାର ହେଉଥିବେ। ଏ ସରକାର କେବେ ବିଦ୍ୟାର୍ଥୀମାନଙ୍କର ନୁହେଁ। ଏ ସରକାର କେବଳ ଖାଲି ନିଜର ନେତାମାନଙ୍କୁ, ଛାତ୍ର ନେତାମାନଙ୍କୁ ଏଠି ନିଜର ଢାଲ କରି ଯେଉଁଭଳିଆ କ୍ୟାମ୍ପସରେ ଅରାଜକତା ସୃଷ୍ଟି କରୁଛି, ୟାକୁ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଏ ସରକାରକୁ ଏକ ସମ୍ଭାବନା ନେଇ ଆସୁଛି, ୟାକୁ ଓପାଡ଼ି ଫିଙ୍ଗି ଦେବାର ମଧ୍ୟ ଆମେ ସମ୍ଭାବ୍ୟ ପ୍ରଶ୍ନ ଆପଣଙ୍କ ଆଗରେ ପ୍ରସ୍ତାବ ରଖୁଛୁ ଆଜ୍ଞା।
ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ଯେଉଁ ପରିସ୍ଥିତି ହେଲା, ତାର ସୁରକ୍ଷା ପାଇଁ କ'ଣ ଆପଣ ଦାବି କରିବେ?
ନିଶ୍ଚିତ ଭାବେ କ୍ୟାମ୍ପସରେ ସିସିଟିଭି ଲଗାଯାଉ। ଆପଣ ଦେଖୁଥିବେ, ବର୍ତ୍ତମାନ ଓଡ଼ିଶାରେ ପ୍ରତ୍ୟେକଟି ଜିଲ୍ଲାରେ ବର୍ତ୍ତମାନ ଆମର ମାନେ ଜିଲ୍ଲା ସମ୍ମିଳନୀ ଚାଲିଛି ଏବଂ ଜିଲ୍ଲାର ବିଭିନ୍ନ ଦାବି ମଧ୍ୟ ରଖାଯାଉଛି କି କ୍ୟାମ୍ପସରେ ଛାତ୍ରୀମାନେ କେଉଁଭଳି ଭାବେ ସୁରକ୍ଷିତ ରହିବେ, କେଉଁଭଳି ଭାବେ ସିସିଟିଭି ଲଗାଯିବ, କମନ୍ ରୁମ୍ର ସୁବିଧା ଅଛି ନାହିଁ, ଯେଉଁଭଳିଆ ଖରା, ପ୍ରଚଣ୍ଡ ଖରା ହେଉଛି, କେଉଁଭଳି ଭାବେ ପାନୀୟ ଜଳର ବ୍ୟବସ୍ଥା ହେଇପାରିବ କି ନାହିଁ, କି କେଉଁଭଳି ଭାବେ କ୍ୟାମ୍ପସ ଭିତରେ ସିକ୍ୟୁରିଟିର ବ୍ୟବସ୍ଥା ହେଇପାରିବ, କେଉଁଭଳି ଭାବେ ଛାତ୍ରମାନେ ସେଠି ପାଠ ପଢ଼ିବାକୁ ଯିବେ, ନାହିଁ କି ଅଣଛାତ୍ରମାନଙ୍କର ପ୍ରବେଶ ହେବ, ଶୈକ୍ଷିକ ବାତାବରଣ ନଷ୍ଟ ହେବ ଏବଂ ଯେଉଁମାନେ ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ସୁନେଲି ସ୍ୱପ୍ନ ଦେଖି ତାଙ୍କ ବାପା ମା ମାନେ ପାଠ ପଢ଼ୁଛନ୍ତି ଭୁବନେଶ୍ୱର, ସେ ସ୍ୱପ୍ନକୁ ମାନେ ଯେଉଁଭଳି ଭାବେ ମାନେ ଧିକ୍କାର କରୁଛନ୍ତି ସରକାର, ଏ ସରକାରଙ୍କୁ ଆମେ ପ୍ରଶ୍ନ ପଚାରିବାକୁ ଚାହେଁ, ଆଉ କେତେ ଦିନ ଏ ବିଦ୍ୟାର୍ଥୀମାନଙ୍କୁ ଆପଣ କେତେ ଦିନ କଳା ଅନ୍ଧକାର ଭିତରକୁ ଠେଲି ରଖିବେ? କେତେ ଦିନ ବିଦ୍ୟାର୍ଥୀମାନଙ୍କର ସୁନେଲି ସ୍ୱପ୍ନ ସହିତ ଖେଳିବେ? ଏ ସୁନେଲି ସ୍ୱପ୍ନ ସହିତ ଖେଳିବା ବନ୍ଦ କରନ୍ତୁ ସରକାର, ନହେଲେ ବିଦ୍ୟାର୍ଥୀ ପରିଷଦ ଆପଣଙ୍କୁ ଠିକ୍ ଜବାବ ଦେବ ଏବଂ ଆଗାମୀ ଦିନରେ ଆପଣଙ୍କୁ ଓପାଡ଼ି ଫିଙ୍ଗି ଦେବାର ସାମର୍ଥ୍ୟ ମଧ୍ୟ ରଖୁଛି।
ଘଟଣା ହେଲା, ତାକୁ ନେଇକରି ଆପଣଙ୍କର ଆଗକୁ କ'ଣ ପଦକ୍ଷେପ ରହିବ ଯେଉଁ ପରିଷଦ?
ଦେଖନ୍ତୁ, ବର୍ତ୍ତମାନ ତ ମାନେ ବିଦ୍ୟାର୍ଥୀ ପରିଷଦ ତାର ମାନେ ଷ୍ଟେଟମେଣ୍ଟ ଗଣମାଧ୍ୟମକୁ ଦେଇସାରିଛି। ମାନେ ଯେଉଁଭଳି ଭାବେ କାଲି ହିଂସାକାଣ୍ଡ ଘଟିଲା, ବିଦ୍ୟାର୍ଥୀ ପରିଷଦ ତାକୁ ଘୋର ନିନ୍ଦା କରିବା ସହିତ କ୍ୟାମ୍ପସରେ ସୁରକ୍ଷା ଦେବ କିଏ ଏବଂ କ୍ୟାମ୍ପସରେ କେଉଁଭଳି ଭାବେ ଶୈକ୍ଷିକ ବାତାବରଣ ମରିଯିବ, ଏହାକୁ ମଧ୍ୟ ମାନେ ଲିଖିତ ଆକାରରେ ଆଗାମୀ ଦିନରେ ପ୍ରିନ୍ସିପାଲ ମହୋଦୟଙ୍କୁ ଏବଂ ଆବଶ୍ୟକ ସ୍ଥଳେ ମାନେ ରାଜରାସ୍ତାକୁ ମଧ୍ୟ ବିଦ୍ୟାର୍ଥୀମାନେ ଏହା ପାଇଁ ଓହ୍ଲେଇବେ। ଏ ଯେଉଁଭଳି ଭାବେ ଶୈକ୍ଷିକ ଅନୁଷ୍ଠାନ ଭିତରେ ଯେଉଁଭଳି ଭାବେ ଗୋଟେ ଅରାଜକତା ଦେଖିବା ପାଇଁ ମିଳିଛି, ଯେଉଁଠି କଲେଜ ଅଧ୍ୟକ୍ଷ ଗୋଟେ ମାନେ ଆର କୌଣସି ସ୍ଥାୟୀ ସମାଧାନ ବାହାର କରିପାରୁନାହାନ୍ତି। ଏଠି ଯେଉଁଭଳି ଭାବେ ମାନେ ଆପୋଷ ମିଳାମିଶା ଭିତରେ ଯେଉଁଭଳି ଭାବେ ଛାତ୍ରମାନଙ୍କର ଜୀବନକୁ ଯେଉଁଭଳି ଭାବେ ନଷ୍ଟ କରାଯାଉଛି, ଛାତ୍ରମାନଙ୍କ ଜୀବନ ଭିତରେ ଯେଉଁଭଳି ରାଜନୀତିକରଣ ପୁରେଇ ଯେଉଁଭଳିଆ ଯେଉଁ ବିଦ୍ୟାର୍ଥୀମାନେ ଯେଉଁଠି ମାନେ ଏକତାର କଥା ଚିନ୍ତା କରିବା କଥା, ଯେଉଁଠି ନିଜର ସୁନେଲି ଭବିଷ୍ୟତର କଥା ଚିନ୍ତା କରିବା କଥା, ସେଠି ମାନେ ଦଙ୍ଗାର ମାନେ ଅପ୍ରୀତିକର ସୃଷ୍ଟି ଦେଖିବା ପାଇଁ ମିଳୁଛି ଓଡ଼ିଶାରେ। ଏବଂ ଦୁଃଖ ଏବଂ ପରିତାପର ବିଷୟ, ରାଜଧାନୀରେ ଗୋଟିଏ କଲେଜରେ ଏଇଭଳି ଭାବେ ମାନେ ଆପଣ ବିଗତ ଦିନମାନଙ୍କରେ ଦେଖିଥିବେ, ସେହି କଲେଜରେ ଅନେକ ଥର ଛାତ୍ର ସଂସଦ ନିର୍ବାଚନ ହେବା ବେଳେ ଏବଂ ନ ହେବା ବେଳେ ମଧ୍ୟ ବାରମ୍ବାର ଏଇଭଳି ମାନେ ଜିନିଷ ଦେଖିବା ପାଇଁ ମିଳୁଛି। ଏଥିରେ ଅଧ୍ୟକ୍ଷ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବା ଆବଶ୍ୟକ ଏବଂ ଆର ସ୍ଥାୟୀ ସମାଧାନ କେଉଁଭଳି ଭାବେ ହେବା ଆବଶ୍ୟକ, ଏହାର ଅଧ୍ୟକ୍ଷ ନିଶ୍ଚିତ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଯେଉଁ କଲେଜ ଅନୁଷ୍ଠାନ ଯେଉଁ ଅଛି, ତା ପକ୍ଷରୁ କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ନିଶ୍ଚିତ ଭାବେ ଯେଉଁମାନେ ଅଣଛାତ୍ର ଆସିଛନ୍ତି କିମ୍ବା ଏଥିରେ କିଛି ଛାତ୍ର ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ବୋଲି ମାନେ ବିଶେଷ ସୂତ୍ରରୁ ଖବର ମିଳୁଥିଲା, କିଛି କ୍ୟାମ୍ପସର ଛାତ୍ର ଏବଂ ସେମାନେ ଅଣଛାତ୍ରମାନଙ୍କୁ ଡକେଇ ଏଭଳି ଭାବେ କରିଛନ୍ତି। ଯେଉଁ ଅଣଛାତ୍ରମାନେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ପୋଲିସ, ଡିସିପି ନିଜେ ତଦନ୍ତ କରାଯାଉ। ଗୋଟେ କ୍ୟାମ୍ପସରେ ସେ ଛାତ୍ରମାନଙ୍କର ଜୀବନ ଭିତରେ ରାଜନୀତି ବସେ, ଏହା ଏକ ଛୋଟିଆ ଜିନିଷ ନୁହେଁ ଆଜ୍ଞା, ଏ ହେଉଛି ବୃହତ ଜିନିଷ। ଗୋଟେ ଯେତେବେଳେ ପିଲା ପାଠ ପଢ଼ିବାକୁ ଆସେ, ଗୋଟେ ମାଟି ପିଣ୍ଡୁଳାକୁ ଯେମିତି ଆପଣ ଗଢ଼ିବେ ସେ ସେମିତି ହେବ। ଯେଉଁଭଳି ଭାବେ ଗୋଟେ ଛାତ୍ରକୁ ଯେଉଁଭଳି ଭାବେ ଦଙ୍ଗାକାରୀ ଭାବେ ଯଦି ଗଢ଼ିବେ, ଗୋଟେ ଛାତ୍ର ଦଙ୍ଗାକାରୀ ହେବ। ଯେଉଁ ଛାତ୍ରକୁ ଗୋଟେ ସୃଜନଶୀଳତାର ପ୍ରତୀକ ଭାବେ ଗଢ଼ିବେ, ତାର ସୃଜନଶୀଳତାର ପ୍ରତୀକ ନିଶ୍ଚିତ ଭାବେ ହେବ। ଆକୁ କ୍ୟାମ୍ପସରେ ବର୍ତ୍ତମାନ ମାନେ ନିଜ ବିଭାଗୀୟ ସ୍ତରରେ ତ ମାନେ ଆର ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ସଠିକ ତଦନ୍ତ କରାଯାଉ। ଯେଉଁମାନେ ଅଣଛାତ୍ର ୟାଙ୍କୁ ନିଶ୍ଚିତ ଭାବେ ଆରେଷ୍ଟ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ କ୍ୟାମ୍ପସରେ ଥିବା ଯେଉଁ ପିଲାମାନେ ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଛନ୍ତି, ସେ ଯେକୌଣସି ମାନେ ଦଳର ହେଉ କାହିଁକି, ବିଦ୍ୟାର୍ଥୀମାନଙ୍କର ସ୍ୱାର୍ଥକୁ ଦେଖି, ବିଦ୍ୟାର୍ଥୀମାନଙ୍କର ସୁନେଲି ସ୍ୱପ୍ନକୁ ଦେଖି ସେ ପିଲାମାନଙ୍କୁ ଦଣ୍ଡ ବିଧାନ କରାଯାଉ ଏବଂ ଆବଶ୍ୟକ ସ୍ଥଳେ ସେ ପିଲାମାନଙ୍କୁ କ୍ୟାମ୍ପସରୁ ରଷ୍ଟିକେଟ୍ କରନ୍ତୁ। କାହିଁକିନା ଆପଣଙ୍କର ଅଧ୍ୟକ୍ଷ, କଲେଜର ଅଧ୍ୟକ୍ଷ ମଧ୍ୟ କହିଛନ୍ତି, ପୂର୍ବରୁ ଏଭଳି ଘଟଣା ଘଟିଥିଲା, ଆମେ ତାଙ୍କୁ ଆପୋଷ ବୁଝାମଣା କରିଥିଲେ, ଅଣ୍ଡରଟେକିଂ ମଧ୍ୟ ଲେଖାଇଥିଲେ। ଆକୁ ବର୍ତ୍ତମାନ ସୁଦ୍ଧା ଯାହା ବି ବର୍ତ୍ତମାନ ଘଟଣା ଘଟିଛି, ସେ ପିଲାକୁ ଯଥାଶୀଘ୍ର ରଷ୍ଟିକେଟ୍ କରନ୍ତୁ ଏବଂ ଯେଉଁମାନେ ବାହାର ଯେଉଁମାନେ ଅଣଛାତ୍ର ଥିଲେ ତାଙ୍କ ପ୍ରତି ମାନେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ହେବ ବିଦ୍ୟାର୍ଥୀ ପରିଷଦର ଦାବି।